ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି, ଇଭିନିଂ ମାନେ ତ 6ଟା ବି ହେଇଗଲାଣି। ଆଉ ମୁଁ ଏଇନା ଆସିଲି, ହଁ, ଆଉ ଟିକେ ରୋଷେଇବାସ ଚାଲନ୍ତୁ କରିବା। ଆଉ ଏବେଠୁ ମୋର ବ୍ଲଗ୍ କଣ୍ଟିନ୍ୟୁ ପୁରା ଷ୍ଟାର୍ଟ କଲି, ଆଉ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହିକି ଏଇନା ଖୋଇ ଦେଇକି ପଳେଇ ଆସିଲି। ଆଉ କୁଆଡ଼େ ଯିବା ମାମା? ଟିକେ ରୋଷେଇ ବସେଇଦେବି ବା, ରୋଷେଇ ବସେଇଦେବା ରାତି ପାଇଁ। ଡୁବଲୁ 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 ଡୁବଲୁଟା ଆଜି ଚୁଟି ବାନ୍ଧିନି, ଚୁଟି ଗୁଡ଼ା ସବୁ ଭୁଲ ଭୁଲ ହେଇଯାଇଛି, ଭାଲୁ ଭଳିଆ ହେଇଯାଇଛି। ଚାଲ ଯିବା ଯିବା, ଆମେ ଟିକେ ଭେଜିଟେବୁଲ୍ କାଟିଦେବା ଟିକେ। ଆଉ ଆଜି ଚାଲନ୍ତୁ ବନେଇବା ଟିକେ ଆଜି ଡାଲମା। ଡାଲମା କରିବି, ଦେଶୀ ମୁଗ ଡାଲମା। ଚାଲନ୍ତୁ। ଆଉ ଏବେ ଟିକେ ଟିକେ ଛୋଟ ଛୋଟ କାମ ସବୁ ସାରି ସାରିଲିଣି, ଟିକେ ବସେଇଦେବି ଆଉ ତାପରେ ଯିବି, କାରଣ ସନ୍ଧ୍ୟା ହେଇଯିବ, ଟିକେ ସନ୍ଧ୍ୟା ଦେବା। ଚାଲନ୍ତୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଅଳ୍ପ ନେଇଛି ଖାଲି ରାତିରେ ଖାଇବା ପାଇଁ। ତାପରେ ଏଇଠି ମୁଁ କିଛିଟା ମୁଗ ନେଇଯାଇଛି। ମୁଗ ସହିତ ନା ହାଲକା ଅଳ୍ପ ହରଡ଼ ମୁଁ ମିଶାଇଦେବି, ହରଡ଼ ଟିକେ ମିଶାଇଦେବି, ବେଶୀ ନାହିଁ, ତା ପାପାର ମୋର ଖାଇବୁ। ଏତିକି ଏତିକି ହେଇଗଲା। ଏଇଟାକୁ ମୁଁ ଟିକେ ବତୁରେଇ ଦିଏ। ହଁ, କୁଆଡ଼େ ଯିବି? ଡ୍ରେସ୍ ଚେଞ୍ଜ କରିକି କୁଆଡ଼େ ଯିବା? ନାଇଁ, ପିଙ୍କି ଆଣ୍ଟି ଗାଁକୁ ପଳେଇଲେ। ରୁହି ଏଠି ଲଗେଇଛି, ସେ ଯିବ ସ୍କୁଲ ଯିବ, ନହେଲେ ପିଙ୍କି ଆଣ୍ଟି ପାଖକୁ ଯିବ, ଏଇସବୁ ଧନ୍ଦା ଲଗେଇଛି। ଚାଲନ୍ତୁ ଏଠି ପରିବା ବାହାର କରିଦେବା ଫ୍ରିଜ୍ରୁ। ହଁ, ପିଙ୍କି ଆଣ୍ଟି ପାଖକୁ ଯିବ। ହଉ, ମୁଁ ପିଙ୍କି ଆଣ୍ଟି ବା ଗାଁକୁ ଯାଇଛନ୍ତି, ଆସନ୍ତୁ, ମୁଁ କହିବି ପିଙ୍କି ଆଣ୍ଟି କାହିଁକି ପଳେଇଲ ଗାଁକୁ ରୁହିକି ନ ନେଇକି। ହେଲା, ଚାଲନ୍ତୁ ଏଠି କାଢ଼ି। ହଁ, ମୁଁ କହିଦେବି ନା, ମୋ ମାମା ବ୍ୟସ୍ତ ହେନି। ପିମ୍ପୁଡ଼ି ହେଇଛି ନା, ତମେ ଲାଗନି କୋଉଥିରେ। ମୋତେ ଗୋଟେ ପାଣି ବୋଟଲ ଦେଲ। ଏଇଠି ମୁଁ ଡାଲିଟା ବତୁରେଇ ଦେଲି, ଆଉ ପରିବା କିଛିଟା କାଢ଼ି ଦେଇଛି। ଚାଲନ୍ତୁ ମୁଁ ଆକୁ କାଟିଦିଏ, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଗୋଟେ ବାଇଗଣ ହିଁ ପକେଇବି, କାରଣ ରାତିରେ କେବଳ ଖାଇବା କଥା, ଆଉ ସେଥିପାଇଁ ବେଶୀ ଇଏ କରିବିନି। ଆଉ ଏଇଟା ନା ମୁଁ କ'ଣ କରିବି ନା, ଖାଲି ଡାଲିଟାକୁ ସିଝେଇବି। ମୋ ମୁହଁ ଦେଖାଯାଉନି, ରଖିବାକୁ ଷ୍ଟାଣ୍ଡ କିଛି ନାହିଁ। ତ ମୁଁ କ'ଣ କରିବି ନା, ଏଇ ଯେଉଁ ପରିବା ଗୁଡ଼ାକୁ କଡ଼େଇରେ ସିଝେଇଦେବି ଆଉ ଡାଲିଟାକୁ ଖାଲି ପ୍ରେସରରେ ଦେବି। ନହେଲେ କ'ଣ କହିଲେ, ଏଇଟା ପୁରା ଏତେ କଷି ବାଇଗଣ ଗୁଡ଼ା, ଏଇଟା ପୁରା ସିଝିଗଲେ ନା ପୁରା ସିଝାଳିଆ ସିଝାଳିଆ ଲାଗିବ। କେବଳ ଏଇଠି ଗୋଟେ ବାଇଗଣ ଦେଲି, ଆଉ ତା ସହିତ ନେଇଯିବା ଟମାଟୋ 2ଟା ନେଇଯିବା, କଖାରୁ ଟିକେ ନେଇଯିବା। ଆଉ ଭଣ୍ଡା ଫଣ୍ଡା ପକଉନି, ମାନେ ବେଶୀ ହେଇଯିବ। ଚାଲନ୍ତୁ ପରିବା କାଟି ସାରେ, ତାପରେ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ପରିବା କଟା ହେଇଗଲା। ଆଉ ଏଇଟା ମୁଁ ବସେଇଛି ଖାଲି ଡାଇରେକ୍ଟ। ଏଇଟା ଲୁଣ ହଳଦୀ ପାଣି, ଏଇଟା ତାତିଗଲାଣି, ଆଉ ଟିକେ ତାତି ଯାଉ ଭଲସେ। ଏଇଠି ମୋର ପାଣି ତାତିଲାଣି, ଦେଇଦେବା ପରିବା। ଏଇଟାକୁ ମୁଁ ସିଝେଇଦେବି ପରିବାଟା ଅଲଗା, ତା ସହିତ ସେପଟେ ଡାଲି ବି ସିଝେଇଦେବି। ହେଇଗଲା। ଏପଟେ ବି ଲୁଣ ହଳଦୀ ଦେଇଦେଇଛି, ଡାଲିଟା ପକେଇଦେବା। ତ ଏଠି ସାଙ୍ଗମାନେ ମୋର ବସେଇଦେଲି ମୋର ଡାଲମା ପାଇଁ ପରିବା, ଏପଟେ ଡାଲି ବସେଇଦେଲି। ଆଉ ଏଠି ତାର ଥାଉ, ଦେଖେ ସିଝିଗଲାଣି ବି, ଦେଖିବା ଆସନ୍ତୁ। ଆଉ ତାପରେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଛୋଟ ମୋଟ କାମ ସବୁ ଅଛି ବି ଦେଖିବା। ତା ସହିତ ରୁହିର ଦେଖିବା, ତାପରେ ସନ୍ଧ୍ୟା ବି ହେଇଯିବ, ସନ୍ଧ୍ୟା ବି ଦେଇଦେବା। ଏମିତି ସବୁ ସନ୍ଧ୍ୟାବେଳେ କାମଟା ଆମର ଲାଗିଛି। ଚାଲନ୍ତୁ ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଏଇ ଯେଉଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେବା, କାରଣ ସନ୍ଧ୍ୟା ହେଇଗଲାଣି। ପୁରା ଅନ୍ଧାର ଏଇଠି ହେଇଛି, ମୁଁ ଲାଇଟ୍ଟା ଦେଇଦିଏ। ବାହାରେ ଲାଇଟ୍ ଦେଇଦେଲିନି, ବାହାରେ ବି ଅନ୍ଧାର ହେଇ ଆସିଲାଣି। ଆଉ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟାବେଳ ହେଲାଣି। ଆଉ ଏଇଠି ରୁହି ଉତ୍ପାତ ହେଉଛି। ମାମା ଦେଖିଲ, ସେ ଖଟ ଉପରେ ପୁଣି ଘାଣ୍ଟି ଦେଲ ନା? ତମେ କାହିଁକି ସେ ବେଡ଼ସିଟ୍ଟାକୁ କାଢ଼ିକି 10 ଥର ଫୋପାଡ଼ି ଦେଉଛ, ମୁଁ ବୁଝିପାରୁନି। ତ ଏଇଠି ମୁଁ ସନ୍ଧ୍ୟା ଇଏ ଦେଇଦେଉଛି। ଆକୁ ଆକ୍ଚୁଆଲି ଟିକେ ଲଙ୍ଗ୍ ହେଇଯାଉଛି ବୋଲି ଭିଡ଼ିଓଟା, ସେଥିପାଇଁ ମୁଁ ତାକୁ ସ୍ପିଡ଼୍ କରିଦେଇଛି। ଆଉ ରୁହିକି ଦେଖନ୍ତୁ, ମୁଁ ଏଇଠି ପୂଜା କଲାବେଳେ ସେ ତାର ପଛରେ ନାଚୁଛି ଘଣ୍ଟି ବାଜିଲା ବେଳକୁ। ଏଇଠି ମୋ ପଛରେ ବସିକି ସେ ତାର ନାଚୁଥାଏ। ତାପରେ ଚାଲନ୍ତୁ ଯିବା, ଏବେ କାମ ସରିଲା, ତାପରେ ଯିବା ତାର ପାଠ ପଢ଼ା ଟିକେ କରିଦେବା। ସନ୍ଧ୍ୟା ଦେଇକି ଚାଲନ୍ତୁ ରୁହି ଟିକେ ପାଠ ପଢ଼ିବ। ଆଜି ପାଠ କ'ଣ? ଆଜି ଲେଖା ପାଠ ନାହିଁ, ବୁକ୍ ରିଡ଼ିଂ ବି ନାହିଁ। ତାହେଲେ ଆଜି କ'ଣ ରୁହି ପଢ଼ିବ ନା, ରୁହିର ଆଜି ହେବ ଓରାଲ୍ ହେବ, ହଁ, ଓରାଲ୍ କନଭରସେସନ୍ ହେବ। ମୁଁ ତାକୁ କୋଶ୍ଚିନ୍ ପଚାରିବି, ସେ ମୋତେ କିଛିଟା ଆନ୍ସର୍ କହିବ। ତ ଚାଲନ୍ତୁ ମୁଁ ତାକୁ ପଚାରୁଛି, ଆଉ ଆପଣଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ବଟ୍ ମୁଁ ତ ଖାଲି ଏମିତି ନର୍ମାଲି, କାରଣ ଛୋଟ ପିଲା, ତାଙ୍କୁ ଟିକେ ରେଗୁଲାର ସେଇ ଜିନିଷକୁ ରିପିଟେଡ଼ଲି ରିପିଟେଡ଼ଲି ଟିକେ ପ୍ରାକ୍ଟିସ୍ ସବୁଦିନ ଟିକେ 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 ପଚାରିଦେଲେ କ'ଣ ନା ସେ ସେଇ ଜିନିଷକୁ ମନେ ରଖିଦିଅନ୍ତି। ସେଥିପାଇଁ ଆଉ ମୁଁ ତାକୁ ଟିକେ ପଚାରିବି ମାଇ ସେଲ୍ଫ ଉପରେ 2 3ଟା କୋଶ୍ଚିନ୍ ତାକୁ ଶିଖେଇ ଦେଇଛି, ବଟ୍ ସେ କହୁଛି ଟିକେ ଥଙ୍ଗଉଛି, ତଥାପି ମୁଁ ତାକୁ ପଚାରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। Ruhi, no, Ruhi, who are you?
I'm a girl.
I am a girl. ଠିକ ଅଛି। Who are you? ତମେ କହିବ, ତମେ ବୟ ନା girl? Who are you? I am a girl. ଠିକ है। ଆଚ୍ଛା, what is your name?
Very good. My name is Riyansi Sahu. ଇଆଡ଼େ ଦେଖ, ମାମା ଅନାଅ। ଆଚ୍ଛା, what is your father's name? କ'ଣ କହିବ? ମାଇ, ଭେରି ଗୁଡ୍। ହଁ। Very good, clap. ଇଏ ଆଚ୍ଛା, what is your mother's name? ମାମା ନାଁଟା ତା ପାଟିରେ ପଶିବନି। What is your mother's name? ମାମା ନାଁ କ'ଣ? ସେମ୍ କହିବ, ମାଇ। ହଁ, ତାପରେ? No, my mother's name
My father's name
is Sahu. Very good, clap. Rasmita Sahu. ଇସ୍, ରୁହିର କି ହସ! ଇଏ କି ହସ! ଆଚ୍ଛା, what is the name of your school? ତମ ସ୍କୁଲ ନାଁ କ'ଣ? आपका स्कूल का नाम क्या है? नो, କ'ଣ କହିବ? My school name is और କହିବ the name of our school is or the name of my school is କ'ଣ? ଲକ୍ଷ୍ୟ ପ୍ଲେ ସ୍କୁଲ। ପେସେନ୍ସ ନୁହଁ ମାମା, ଲକ୍ଷ୍ୟ ପ୍ଲେ ସ୍କୁଲ। ହଁ। Who is your class teacher? ତମ କ୍ଲାସ୍ ଟିଚରଙ୍କ ନାଁ କ'ଣ ମାମା?
Madam.
Rasmita madam, very good. My class teacher name is Rasmita madam. କ'ଣ କହିବ? My class teacher name is
Rashmi Madam.
Rashmi madam or Rasmita madam, very good. ଆଚ୍ଛା, how old are you?
I'm a 3 years old.
Very good. କୋଉ ଦିନ ଏଇଟା କହିଥିଲି, ମୋ ବେବି ମନେ ରଖିଛି। କେବେ ଯାଇକି କହିଥିଲି ତମକୁ ସ୍କୁଲରେ ଥରେ, I am 3 years old, ହେଲା। ଆଚ୍ଛା, who is your principal? Our principal name is और ଏମିତି କହିବ, Nirupa Mohanty is our principal.
Nirupa is
ଏଇଟା ବାଟରେ ବସୁନି। ନିରୂପା ମହାନ୍ତି, Mrs Nirupa Mohanty is our principal, ହେଲା। ଆଚ୍ଛା, ରୁହି, ତମେ କୋଉଠି ରହୁଛ? Where do you live? I live in Bhubaneswar.
Bhubaneswar.
I live in Bhubaneswar. କୁହ, I live in, ମାମା ଘଷନି, ଆଖି ପାଖ କାଟିବ। I live in
Bhubaneswar.
Very good. I live in Bhubaneswar.
Bhubaneswar.
ଆଚ୍ଛା, in which class do you read? କୋଉ କ୍ଲାସ୍ରେ ପଢୁଛ ମାମା? I read in play. I read in play.
I live in
ତମେ ଖାଲି ଶୁଣ, ହଁ, ମୁଁ ଯେଉଁଟା କହୁଛି ମୋ ସହିତ ଖାଲି ରିପିଟେଡଲି କୁହ, ହେଲା। ରେଗୁଲାର ପ୍ରାକ୍ଟିସ୍ କଲେ ସେଇଟା ହେଇଯିବ, ହେଲା। I read in play.
Play.
तो लास्ट क्वेश्चन क्या होगा? How are you? तो आप क्या बोलोगे? I am fine, thank you.
Fine.
No, I am fine.
Fine.
I am I am, पहले बोलो, I am fine.
Fine. I am fine.
Thank you.
Thank you.
ହଁ, ହେଲା। How are you ମାନେ ତମେ କେମିତି ଅଛ କ'ଣ ହେଲା। ତମେ କ'ଣ କହିବ? ମୁଁ ଭଲ ଅଛି, I am fine, thank you. ତୁମେ କିପରି ଅଛ ପଚରା ହେଉଛି, how are you? ହେଲା, ତୁମେ କେମିତି ଅଛ, କିପରି ଅଛ, ତମେ କ'ଣ କହିବ? I am fine, thank you.
Thank you.
Okay, very good. ବେବିର ଏଇଟା ଓରାଲ ମାଇ ସେଲ୍ଫ ଗଲା। ତାକୁ ଏଇଟା ରିପିଟେଡ଼ଲି ଡେଲି ତାକୁ ଟିକେ ମୁଁ ଖାଲି କହିବି, ସେ ଖାଲି ଶୁଣିବ। ତା ଭିତରୁ ଯାହା ହେଲେ ବି ସେ ବହୁତ ଜିନିଷ ମନେ ରଖିଦେଇଛି। ତଥାପି ସେଇଟା ରେଗୁଲାର ମୁଁ ତାର ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ମାନେ ତାକୁ ବେଶୀ ପ୍ରେସର୍ ନୁହଁ। ଏଇଟା ହେଲା ଆକ୍ଚୁଆଲି କ'ଣ କହିଲେ, ଛୋଟ ଛୁଆ, ତାଙ୍କୁ ଆମେ ଯେମିତି ଶୁଆଶାରୀମାନଙ୍କୁ ଯେମିତି ଆମେ ସବୁଦିନ ଗୋଟେ ଗୋଟେ ଶିଖେଇଲେ ସେମାନେ କ'ଣ କରନ୍ତି ନା ଧୀରେ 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 ସେଇ ଗୋଟେ ଗୋଟେ ୱାର୍ଡ଼ କହି ଜାଣନ୍ତି। ସେଇଭଳି ସିଏ ରେଗୁଲାର ଜାଣିଲେ ଏଇଟା ତାର କମନ୍ ଗୋଟେ ହାବିଟ୍ ହେଇଯିବ ଯେ ହଁ, ଏଇ ଜିନିଷର ମାନେ ହେଲା ଏଇଆ ଆଉ ୟାର ଆନ୍ସରଟା ହେଲା ଏଇଆ ଦିଆଯାଏ। ତ ଏବେ ମୋତେ ରୁହି ବଡି ପାର୍ଟସ୍ କହିବ। Okay Ruhi, look at me.
Look at me.
मुझे देखो यहाँ सामने। तो अभी बॉडी पार्ट्स, ठीक है?
Wow.
Where are your eyes? Show me your eyes. Very good. Where are your ears? ये कौन? Where are your ears? हाँ। Where are your hands? ठीक रे मामा, टेबल साइड करो, आज ओरल क्वेश्चन ओनली। अच्छा, where is your head? Where is your nose? Where is your mouth? Where is your tongue? Where is your chest?
Biko.
Where is, no, ଏଇଟା ହେଲା ଛାତି। ଚେଷ୍ଟ ମାନେ ହେଲା ଛାତି, ନେକ୍ ହେଲା ବେକ। Where is your neck? Yes. Where is your back? Back ମାନେ ହେଲା ପିଠି।
ପିଠି ପିଠି।
ହଁ।
ପଛ, ହଁ, ପଛଟା। ଆଚ୍ଛା। Where are your legs? Where are your fingers? Show me your fingers. Very good. ତ ଦେଖନ୍ତୁ, ୟା ଭିତରେ ରୁହିର ପାପା ବି ସେପଟେ ସେ ପଳେଇ ଆସିଲେଣି ଆଉ ମୁଁ ବି ଏଠି ପଳେଇ ଆସିଲି ଏଠି ଟିକେ ଡାଲି ଇଏ ଛୁଙ୍କି ଦେବା ପାଇଁ। ଆଉ ଏଠି ଛୁଙ୍କି ଦେଲେ, କାରଣ ଏଇନା ଟାଇମ୍ ବି ହେଲାଣି। ତାପରେ ରୁହି ବି ଟାଇମ୍ ହେଇନି ଅବଶ୍ୟ, ମୁଁ କାମଟା ସାରି ଦେଉଛି। ଆଉ ଏଇଠି ଡାଲିଟା ତ ଟିକେ ବଘାରି ଦେଉଛି ଆଉ ତାପରେ ରୁଟି ବି କରିଦେବା। ଏମିତି ସବୁ ରୋଷେଇ କାମ ଗୁଡ଼ା, ସନ୍ଧ୍ୟାର ସବୁ କାମ ସରିଯାଏ ଆଉ ତାପରେ ଖିଆପିଆ ହେବ। ବଟ୍ କିନ୍ତୁ ରୋଷେଇ କାମଟା ମୁଁ ଆଗେ ସାରିଦିଏ, କାରଣ ତା ଭିତରେ ବି ଆଉ କିଛି କାମ ରହିଲେ, କାରଣ ଛୋଟ ପିଲା ତ ଥିଲେ ସାଙ୍ଗରେ, ଆପଣ ଜାଣିଥିବେ, ଗୋଟେ ଆଡ଼ୁ ଯଦି ରୋଷେଇ କାମଟା ସରିଯାଇଥିବ, ଆପଣଙ୍କର ଟେନସନ୍ ଫ୍ରି ବି ହେଇଯିବେ। ଆଉ ଏଇଠି ମୋର ଡାଲି ଇଏ କରୁଛି। ମୁଁ ଫାଷ୍ଟ ପିଆଜ ଇଏ କରିକି ପଞ୍ଚ ଫୁଟଣ ଦେଇକି ପିଆଜ ଭାଜିଲି। ତାପରେ ଏଇଠି ଟମାଟୋ ପକାଇଥିଲି ଡାଲମାରେ। ତାପରେ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଚାଲନ୍ତୁ ରୁଟି କରିଦେବା ସମସ୍ତଙ୍କ ପାଇଁ। ତ ଏମିତି ଥିଲା ଆଜିର ଦିନମାନର ଇଏ। ସେ ରୁଟିଟା ଦେଖାଉଛି। ତାପରେ ଆଉ ତା ଭିତରେ ବି ରୁହିର ପାପା ବି ପଳେଇ ଆସିଥିଲା। ଆଉ ଏଇଟା ହେଲା ସେ ଯେଉଁ କଳା ଚଣା ଥିଲା, ଆକୁ କ'ଣ ନା ମୁଁ ଟିକେ ପିଆଜ, ଟିକେ ଲଙ୍କା ଟିକେ ଦେଇକି, ତାପରେ ମୁଁ ତାକୁ ଭଲ ଭାବେ ଟିକେ ମାନେ ଏମିତି ହାଲକା ଜିରା ଧନିଆ ଗୁଣ୍ଡ ଦେଇକି ଟିକେ ଭାଜିଦେଲା। ଭାଜି ଦେଇଛି, ତା ପାପା ଖାଇବେ। ଚାଲନ୍ତୁ ଦେଇଦେବା। ଏଇଟା ବି ଖାଇବାକୁ ତାଙ୍କୁ ଭଲ ଲାଗେ ଆଉ ସେ ମୁଁ ବି ତିଆରି କରିକି ଦେଇଦେଲି, କାରଣ ସନ୍ଧ୍ୟାବେଳେ ସେ ଟିକେ ସ୍ନାକ୍ସ ଯାହାହେଲେ ଟିକେ ଖାଆନ୍ତି। ସାଙ୍ଗମାନେ, ଏବେ ତା ବାପା ହେଇ ତ ଜଳଖିଆ ଇଏ କଲେ ଆଉ ଏବେ ଯାଇ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ତା ଭିତରେ ଏଇଠି ହେଇଗଲାଣି 9:30 ହେଇଗଲାଣି ଟାଇମ୍, 9:30। ଯାଇ ରୁହିର ବି ଏଠି ଖାଇବା ବସେଇ ଦେଇଛି। ଟିକେ ଡାଲି ରୁଟି ପକାଇ ଦେଇଛି, ଟିକେ ହେଇଯାଉ, ତାକୁ ବି ଖୋଇଦେବା ଏଇଠି, ତାକୁ ବି ଖୋଇଦେବି। ଚାଲନ୍ତୁ, କାଲି ସଣ୍ଡେ ଅଛି, ବହୁତ ଗୁଡ଼ିଏ କାମ ବି ଅଛି, କାରଣ ସବୁ ପାଣି ଫାଣି ଗୁଡ଼ା ଆମର ରହିନି ବି, କାରଣ ଲାଇନ୍ ପଳେଇବ ଯଦି ପୁରା ହଇରାଣ ହେଇଯିବୁ। ସେଥିପାଇଁ ସବୁ କାମ ଗୁଡ଼ା ରହିଛି, ସେ କାମ ଗୁଡ଼ା ଆମର କରିଦେବାର ଅଛି। ରାତିରେ ଦେଖିବା, ରାତିରେ ଆଉ ରଖିବିନି ପାଣି ଫାଣି, ସକାଳେ ହିଁ ରଖିବି ଭାବୁଛି। ସକାଳେ ଟିକେ ଭୋରୁ ଉଠିକି କାମ କରିଦେବା ନହେଲେ। ଆଉ କ'ଣ କହିବି? ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସବୁବେଳେ ଏଇଟା କହୁଛି। ଆଉ ଏଇଠି ମୋର ରୁହିକି ଦେଖନ୍ତୁ। ହଁ। ଆଉ ମୋ ରୁହି ନା ଆଜି ବହୁତ ପାଠ ପଢ଼ିଛି। ତାକୁ ମୁଁ ଏଇଠି ସପ୍ତାହେ ଖଣ୍ଡେ ତଳେ ବୋଧେ କହିଥିଲି ସବୁ ଯାହା ଟିକେ ଟିକେ, ସେ ସବୁ ମନେ ରଖିଛି। କିନ୍ତୁ ଏଇଟା ଦେଖୁନାହାନ୍ତି କେମିତି ବଦମାସି କରୁଛି ଆସିକି। ଆଉ ବହୁତ ଗୁଡ଼ିଏ ଜିନିଷ ସେ ଯେତିକି ବି ହଉ ମନେ ରଖିଛି। ଆଉ ତାକୁ ସବୁଦିନ ଟିକେ ପ୍ରାକ୍ଟିସ୍ କରେଇଦେଲେ ତାର ପୁରା ରହିଯିବ। ଛୋଟ ଛୁଆ ବି ଶିଖିବାକୁ ତାର ବି ଇଣ୍ଟରେଷ୍ଟ ଅଛି, ଶିଖୁଛି ତ ଶିଖୁଛି। ଆଉ ସେମିତି ହଁ, ଛାଡ଼, ରୁହ ମାମା, ପଡ଼ିବ ତମେ ପଡ଼ିବ। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ ଆଗେ। ସାଙ୍ଗମାନେ, ଏଇଠି ହେଲା ମୋର ଡାଲି, ପୁରା ଗରମ ଗରମ ପୁରା ବହଳିଆ ଡାଲି କରିଛି, ମୁଗର, ଦେଶୀ ମୁଗ ଡାଲମା, ସରି, ଡାଲି କହିଦେଇଛି ଆପଣଙ୍କୁ, ଡାଲମା କରିଦେଇଛି। ତାପରେ ଏଇଠି ରହିଲା ରୁଟି ଆଉ ପିଆଜ, ଏଇଠି ଆଚାର ଅଛି, ତା ସହିତ ମିଠା ଜିଲାପି ଥିଲା, ଜଲେବି ଥିଲା, ଜିଲାପି କୁହ। ଏଇଟା କାଲି ଆସିଥିଲା, ମୁଁ ଆଉ ରଖିନି ବି ଡବାରେ। ଚାଲ, ଥଣ୍ଡା ପୁରା ଅଛି, ଖାଇବା। ମୁଁ ଆଗେ ଏଇଟା ଦେଇ ଦେଇକି ଆସେ, ତାପରେ ନେବି, କାରଣ ଡାଲମାଟା ତାତିଛି ବି। ରୁହି ପାଣି ବୋଟଲ ନେଇକି ଗଲାଣି ଭାରି ଆଗରେ ଆଗରେ। ଏଇଭଳିଆ ବେଡ଼ସିଟ୍ କେତେ ଥର ମୁଁ ସଜାଡ଼ିବି? ସାଙ୍ଗମାନେ, ଏଇଠି ଆମର ସରିଲା ଖିଆ ପିଆ ସବୁ। ଖାଇସାରିଲଣି? କ'ଣ ଖାଇଲ? ରୁଟି ଖାଇଲ? ରୁଟି ଡାଲି ଖାଇଲ? ରୁଟି ଡାଲମା ଖାଇଲ। ଆଉ ରୁହି ବି ଖାଇସାରିଲାଣି, ଆମେ ବି ଖାଇସାରିଲୁଣି। ଆଉ ଚାଲନ୍ତୁ, ଆଉ ଏଇଠି ମୋ ବ୍ଲଗ୍ଟା ବି ଏଣ୍ଡ କରିଦେବି, କାରଣ ବହୁତ ବଡ଼ ବି ହେଇଯିବ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଉ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, bye bye, good night. Ruhi, good night କହିଦିଅ ସମସ୍ତଙ୍କୁ। ଅଙ୍କଲ, ଆଣ୍ଟି, ଦିଦି, ଭାଇ, କହିଦିଅ ସମସ୍ତଙ୍କୁ।
Bye, Arnab.
ନାଇଁ, good night.
Good night, Arnab.
ହଁ, ଅର୍ଣ୍ଣବ ବି, ସମସ୍ତଙ୍କୁ। ହଉ।
Barsha madam, Good morning.
ରହୁଛି। ଆଚ୍ଛା, ବର୍ଷା ମ୍ୟାଡ଼ାମକୁ ବି। ଆଚ୍ଛା, ସେ ଆଉ ତାର ଅର୍ଣ୍ଣବ ଆଉ ବର୍ଷା ମ୍ୟାଡ଼ାମକୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହୁଛି। ବିଘ୍ନେଶକୁ ବି। ବିଘ୍ନେଶ ତ ଏଠି ନାହାନ୍ତି, ବିଘ୍ନେଶ ଦୂରରେ ଯାଇକି କଟକରେ ନା କ'ଣ। ହଉ, ଯଦି ବିଘ୍ନେଶଙ୍କ ମଦର ସେ ଦେଖୁଥିବେ ଆମର ବ୍ଲଗ୍, ତାହେଲେ ରୁହି ତାଙ୍କୁ ଏଠି ଗୁଡ୍ ନାଇଟ୍ କହିଦେଉଛି।
Good night.
Dinesh good.